ଟି-20 ବିଶ୍ୱକପ 2024 ପାଇଁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଶୁକ୍ରବାର କାର୍ଯ୍ୟସୂଚୀ ଘୋଷଣା କରିଛି। ଆସନ୍ତା ଟି-20 ବିଶ୍ୱକପ ଜୁନ୍ ମାସରେ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଜୁନ୍ 9 ତାରିଖରେ ହାଇଭୋଲଟେଜ୍ ମୁକାବିଲା ଖେଳାଯିବ। ଟି-20 ବିଶ୍ୱକପରେ ଏଥର 20 ଦଳ ଅଂଶଗ୍ରହଣ କରିବେ। ଟି-20 ବିଶ୍ୱକପ 2024ରେ ଭାରତର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଭାରତ ବନାମ ଆୟର୍ଲାଣ୍ଡ ଜୁନ୍ 5, ନ୍ୟୁୟର୍କ। ଭାରତ ବନାମ ପାକିସ୍ତାନ ଜୁନ୍ 9, ନ୍ୟୁୟର୍କ। ଭାରତ ବନାମ ଆମେରିକା ଜୁନ୍ 12, ନ୍ୟୁୟର୍କ। ଭାରତ ବନାମ କାନାଡା ଜୁନ୍ 15, ଫ୍ଲୋରିଡା। ସୂଚନାଯୋଗ୍ୟ, ଭାରତ ପାଇଁ ରୋହିତ ଶର୍ମା ଓ ବିରାଟ କୋହଲି ବିଶ୍ୱକପ 2024 ଖେଳିପାରନ୍ତି। ଏହି ଦୁଇ ଖେଳାଳି ଦୀର୍ଘ ସମୟ ଧରି ଟି-20ରୁ ବାହାରେ ରହିଛନ୍ତି। ମାତ୍ର ଏବେ ଏହି ଦୁଇ ବରିଷ୍ଠ ଖେଳାଳିଙ୍କ ଦଳକୁ ପ୍ରତ୍ୟାବର୍ତ୍ତନ ଘଟିପାରେ। ବିସିସିଆଇ ଆଫଗାନିସ୍ତାନ ବିପକ୍ଷ ଟି-20 ଶୃଙ୍ଖଳା ପାଇଁ ଆଜି ଭାରତୀୟ ଦଳ ଘୋଷଣା କରିପାରେ। ଆଉ ଜାତୀୟ ଗଣମାଧ୍ୟମର ଖବର ଅନୁଯାୟୀ ଏହି ସିରିଜରେ ରୋହିତ ଓ ବିରାଟ ଖେଳିବେ।